ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପିଆଜ ସାଇଁ ଭଜାର ରେସିପି। ଏଠି ଦେଖନ୍ତୁ, ମୁଁ ପିଆଜ ସାଇ ଏଠି ନେଇଛି, ହାଫ୍ ଏଇଠି ଟମାଟୋ କାଟିକି ନେଇଛି, ଗୋଟେ ବଡ଼ ସାଇଜର ପିଆଜକୁ କାଟିକି ନେଇଛି, ଆଉ ଗୋଟେ ବଡ଼ ସାଇଜର ଆଳୁକୁ ମୁଁ ପତଳା ପତଳା କାଟିକି ନେଇଛି। ଏଠି ଦେଖନ୍ତୁ, ପିଆଜ ସାଇକୁ ଆମେ ଭଲ ଭାବରେ କାଟି ନେବା। ଆପଣ ତ ପିଆଜ ସାଇର ଅନେକ ରେସିପି ବନେଇକି ଖାଇଥିବେ, କିନ୍ତୁ ପିଆଜ ସାଇ ଆଉ ପୋସ୍ତ ଭଜା କେବେ ଖାଇଛନ୍ତି? ଯଦି ନାହିଁ, ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ପିଆଜ ସାଇକୁ ମୁଁ ସବୁ ଭଲ ଭାବରେ ଆଳୁ ଟମାଟୋ ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ଦେଖନ୍ତୁ, ସୋରିଷ ତେଲ ଦେଇଦେବା ଗୋଟେ ବଡ଼ ଚାମଚ, ତାପରେ ବି ଅଳ୍ପ କିଛି ଜିରା ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ଆଉ ଜିରା ଟିକେ ଫୁଟିଲା ପରେ ଏଇଠି ଆମେ ସବୁ କାଟି ରଖିଥିବା ପରିବାକୁ ଦେଇଦେବା। ଯେମିତି ଏଠି ପିଆଜ ସାଇଁ, ଆଳୁ ଆଉ ପିଆଜକୁ ଏକାଥରେ ମୁଁ ଦେଇଦେଉଛି। ଦେଇକି ଆମେ ଭଲ ଭାବରେ ତାକୁ ଭାଜି ନେବା କଭର କରିକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କୁ ମୋ ରେସିପି ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଏ ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା, ଆଉ ଏଠି ହଳଦୀ ଦେଇ ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ହାଇ ଫ୍ଲେମ୍ରେ ହିଁ ୟାକୁ ଭାଜିବେ। ଏଇଠି ପାଣି ଛାଡ଼ିବ, ଯେହେତୁ ପାଣିଟା ନିହାତି ଭାବରେ ଶୁଖେଇବା ଦରକାର। ଏ ଦେଖନ୍ତୁ, ମୁଁ କଭର କରିକି 1ରୁ 2 ମିନିଟ୍ ଭଲ ଭାବରେ ମଝିରେ ମଝିରେ ଆପଣ କଭର କାଢ଼ିକି ଏଇଟା ଦେଖି ନେଉଥିବେ, ନହେଲେ ଲାଗିଯିବ। ଏଠି ଦେଖନ୍ତୁ, ପାଣି ଛାଡ଼ି ଦେଇଛି। ଏଠି ବହୁତଟା କମିଯାଇଛି, ଦେଖିପାରୁଥିବେ ପାଣି ଆମର। ଏଠି ପୁଣି ଆମେ କଭର ଦେଇକି ଆଉ ଗୋଟେ ମିନିଟ୍ ଏଠି ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଟୋଟାଲ ଏଠି 2 ମିନିଟ୍ ମୁଁ କଭର କରିକି ସିଝେଇ ନେଇଛି। ଆଳୁ ବି ମଧ୍ୟ ଭଲ ଭାବରେ ସିଝିଯାଇଛି ଆଉ ପିଆଜ ସାଇଁ ବି ମଧ୍ୟ ଭଲ ଭାବରେ ସିଝିଯାଇଛି। ଏଇ ଷ୍ଟେଜରେ ଆମେ ସବୁ ମସଲାକୁ ଏଡ଼୍ କରିବା। ଏ ଦେଖନ୍ତୁ, ଏଠି ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେଉଛି, ଫାଳେ ଟମାଟୋକୁ। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ସେଇ ଅନୁସାରେ ଦେଖିକି ଏଇଠି ସବୁ ଜିନିଷ ପକେଇବେ। ଏ ଦେଖନ୍ତୁ, ମୁଁ ହାଫ୍ ଦେଇକି ଭଲ ଭାବରେ ତାକୁ ଗୋଟେ ମିନିଟ୍ ଭଲ ଭାବରେ ମିଶେଇ ନେବା, ଯେହେତୁ ଟମାଟୋଟା ବି ହାଲକା ସଫ୍ଟ ହେବା ଦରକାର, ଆଉ ଟମାଟୋର ରସଟା ହାଲକା ପିଆଜ ସାଇଁ ଭିତରେ ଗଲେ ଭଲ ଲାଗିବ। ଏଠି ଗୋଟେ ଚାମଚ ଏଠି, ସରି, ହାଫ୍ ଚାମଚ ନେଇଛି ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନରେ ଜିରା ଗୁଣ୍ଡ ନେଇଛି, ଅଳ୍ପ କିଛି ଧନିଆ ଗୁଣ୍ଡ ନେଇକି ଭଲ ଭାବରେ ମିଶେଇ ନେବା ଏଇଠି ଆମେ ମସଲାକୁ। ଏ ମସଲା ଦେବା ଦ୍ୱାରା ବହୁତ ଟେଷ୍ଟି ଲାଗେ ଆଉ ଖାଇବାକୁ ଆକୁ ଯେକୌଣସି ଭାତ, ରୁଟି, ପଖାଳ, ପରଟା ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ନିହାତି ଭାବରେ ଟ୍ରାଏ କରିବେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଟେ ମିନିଟ୍ ପୁଣି ମିଶାଇ ସାରିଲା ପରେ ହାଇ ଫ୍ଲେମ୍ରେ ହିଁ ଆକୁ ମିଶାଇବେ। ଏଠି 2 ଚାମଚ ମୁଁ ପୋସ୍ତ ଦେଉଛି। ପୋସ୍ତକୁ ଏଇ ଷ୍ଟେଜରେ ଦେଇକି ଭଲ ଭାବରେ ତାକୁ ପୁଣି ମିଶାଇ ନେବେ କିଛି ସେକେଣ୍ଡ ପାଇଁ। ଯେହେତୁ ପୋସ୍ତଟା ଏଇଠି ଆମର କଞ୍ଚା ଅଛି, ପୋସ୍ତଟାକୁ ଭଲ ଭାବରେ ଆମେ ପିଆଜ ସାଇଁ ସହିତ ଭଲ ଭାବରେ ଭାଜି ନେବା। ଥରେ ଏଇଭଳିଆ ନିହାତି ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ଏବେ ତ ମାର୍କେଟରେ ଶୀତ ଦିନ ଆସିଗଲାଣି, ଏବେ ଆଭେଲେବୁଲ୍ ପୁରା ମିଳୁଛି ଏଇ ପରିବା, ତ ନିହାତି ଭାବରେ ଆଣିବେ। ଏଠି ଦେଖନ୍ତୁ, ପୁଣି କିଛି ସେକେଣ୍ଡ ଆମେ ଭାଜିଲା ପରେ ଏଠି ଦେଖିପାରୁଥିବେ ତା ଟେକ୍ସଚର କେତେ ଡେଲିସିୟସ୍ ବା ଟେଷ୍ଟି ଦେଖାଯାଉଛି। ଏ ଦେଖିଲା ମାତ୍ରେ ହିଁ ଖାଇବାକୁ ଇଚ୍ଛା ହେଉଛି। ଏଠି ଗ୍ୟାସକୁ ଆମେ ଅଫ୍ କରିଦେବା। ଏଇଠି ରେଡ଼ି ହେଇଯାଇଛି ପିଆଜ ସାଇଁ ପୋସ୍ତ ଭଜାର ରେସିପି। ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଲାଗୁଥିବ। ଆଉ ଯେକୌଣସି ଆପଣ କହିଲେ ଯେଭଳି ପଖାଳ ହଉ, ରୁଟି ହଉ, ଭାତ ହଉ, ପରଟା, ପୁରୀ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରନ୍ତୁ। ସେଥି ପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ରେସିପି।